Hello friends, welcome back to my channel. ଆଜି ଆମେ ବନେଇବା ସୁଦଶା ବ୍ରତ ଉପଲକ୍ଷେ ବିନା ଜନ୍ତୁଣିରେ ଦଶପୁର ମଣ୍ଡା ପିଠା। ଆଗକୁ ଯେହେତୁ ସୁଦଶା ବ୍ରତ ଆସୁଛି, ଆପଣମାନେ ଚାହିଁଲେ ବହୁତ କମ୍ ସମୟ ଭିତରେ ଏହି ପିଠାକୁ ବନେଇ ପାରିବେ। ଏହି ଦଶପୁର ମଣ୍ଡା ପିଠାକୁ ମୁଁ ବିନା ଜନ୍ତୁଣିରେ ବନେଇଛି, ବହୁତ କମ୍ ସମୟରେ ମଧ୍ୟ ବନିଯାଉଛି। ଯେଉଁମାନଙ୍କୁ ପିଠା ଜନ୍ତିକି ବନେଇ ଆସୁନି, ଏହି ପିଠାକୁ ବହୁତ ସହଜରେ କମ୍ ସମୟରେ ବନେଇ ପାରିବେ। ଏହିପରି ବିନା ଜନ୍ତୁଣି ମଣ୍ଡା ପିଠାକୁ ବନେଇବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ବିନା ଜନ୍ତୁଣିରେ ଦଶପୁର ମଣ୍ଡା ପିଠା। ସେଥିପାଇଁ ପ୍ରଥମେ ଆମକୁ ଅରୁଆ ଚାଉଳ ଦରକାର ପଡ଼ିବ। ଆଉ ମୁଁ ଗୋଟେ କପ୍ ନର୍ମାଲ୍ ଅରୁଆ ଚାଉଳକୁ ନେଇଛି। ତାକୁ ଭଲ ଭାବରେ ମଇଳା ପାଣି ଗଲା ପର୍ଯ୍ୟନ୍ତ ଧୋଇ ନେବା। ତାପରେ ପାଣି ଦେଇ ଆମେ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିବା। ଚାଉଳ ଯଦି 5-6 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ବତୁରେଇବା, ତାହେଲେ ପିଠା ଗୁଡ଼ିକ ନରମ ବନିଥାଏ। ଆଉ ଏବେ ଦେଖନ୍ତୁ, ଚାଉଳ ବତୁରିବାର 4-5 ଘଣ୍ଟା ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଛଣାରେ ଛାଣି ନେବା। ପାଣି ଭଲ ଭାବରେ ନିଗିଡ଼ି ଗଲା ପରେ ଆମେ ତାକୁ ଗୋଟେ କପଡ଼ାରେ ଭଲ ଭାବରେ ଖେଳେଇ ନେବା ଆଉ ଫ୍ୟାନ୍ ତଳେ 15 ମିନିଟ୍ ପାଇଁ ଶୁଖିବାକୁ ଛାଡ଼ିବା। ଆଉ କପଡ଼ାରେ ଦେଇ ସାରିଲା ପରେ ଭଲ ଭାବରେ ପତଳା କରିକି ଖେଳେଇ ନେବା, ଯେମିତିକି ପାଣି ଗୁଡ଼ିକ ଜଲ୍ଦି ଶୁଖିଯିବ। ଆଉ ବେଶୀ ଆମେ ଏଇ ଚାଉଳକୁ ଶୁଖେଇବାନି, କେବଳ ପାଣି ଛାଡ଼ିଲା ପର୍ଯ୍ୟନ୍ତ ଶୁଖେଇ ନେବା। 15 ମିନିଟ୍ ଫ୍ୟାନ୍ ତଳେ ଖେଳେଇ ନେଲେ ଭଲ ଭାବରେ ଶୁଖି ଯାଇଥାଏ। ଆଉ ଏବେ ଦେଖନ୍ତୁ, ଚାଉଳ ଶୁଖେଇବାର 15 ମିନିଟ୍ ହେଇଗଲାଣି। ଏଥିରୁ ପାଣି ଭଲ ଭାବରେ ଶୁଖିଯାଇଛି, ଚାଉଳ କିନ୍ତୁ ଓଦା ଅଛି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଭଲ ଭାବରେ ଚିକଣ କରି ପାଉଡ଼ର କରିନେବା। ଯଦି ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ଚିକଣ କରି ଗୋଟେ ଥରକେ ଗୁଣ୍ଡ ହୋଇପାରୁନଥିବ, ତାହେଲେ ଆମେ ଗୋଟେ ଚଲାରେ ଭଲ ଭାବେ ଚଲେଇ ନେବା, ଯେମିତିକି ସବୁ ଖଦଡ଼ା ଅଂଶ ଗୁଡ଼ିକ ବାହାରିଯିବ। ଆଉ ଏଇ ଚାଉଳ ଗୁଣ୍ଡକୁ ଦେଖନ୍ତୁ, ମୁଁ ତା ଖଦଡ଼ା ଅଂଶ ସବୁ ଚଲେଇକି ଭଲ ଭାବେ ଚିକଣ କରି ଗୁଣ୍ଡ କରିକି ରଖିଛି। ଚାଉଳ ଯଦି ଏହିପରି ଚିକଣ ହୋଇ ଗୁଣ୍ଡ ହେବ, ତାହେଲେ ପିଠା ମଧ୍ୟ ଭଲ ବନିବ। ଏବେ ଆମେ ଏଇ ଚାଉଳ ଚୁନାରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇ ଭଲ ଭାବରେ ମିଶାଇ ନେବା। ଆମେ ଯେହେତୁ ପିଠାକୁ ଜନ୍ତିବା ନାହିଁ, ସେଥିପାଇଁ ଆମେ ଗରମ ପାଣି ଦେଇ ଚକଟିବା। ଆଉ ଏମିତି ଭଲ ଭାବରେ ପାଣି ଫୁଟିଗଲା ପରେ ଆମେ ସେଥିରୁ ଅଳ୍ପ ଅଳ୍ପ ନେଇ ସେଥିରେ ମିଶାଇବା। ଆମେ ଯେଉଁ ପାଣିକି ବସେଇଛେ ତାକୁ ବନ୍ଦ କରିବାନି, ସେହିପରି ଫୁଟୁଥିବ, ଆମେ ତା ଦେହରୁ ଅଳ୍ପ ଅଳ୍ପ ନେଇ ସେଥିରେ ଦେବା। ଗରମ ପାଣି ଦେଇକି ମିଶାଇ ସାରିଲା ପରେ ଆମେ ସବୁ ଚାଉଳ ଚୁନାକୁ ଏକାଠି କରିନେବା ଆଉ ଗୋଟେ କଭର୍ ଦେଇକି ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। ଏହିପରି ଗରମରେ 15 ମିନିଟ୍ ରହିଲେ ପୁରାପୁରି ଜନ୍ତଣି ପରି ହେଇଯିବ। ଆଉ ଏଇ 15 ମିନିଟ୍ ଭିତରେ ଚାଲନ୍ତୁ ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ନଡ଼ିଆ ଫାଳେ ନେଇଛି ଆଉ ନଡ଼ିଆ ଫାଳକୁ ଭଲ ଭାବରେ କୋରେଇକି ଆମେ ରଖିବା। ଆଉ ଏବେ ଦେଖନ୍ତୁ, ଆମର ନଡ଼ିଆ କୋରା ସରିଯାଇଛି। ଆମେ ଯେହେତୁ ଦଶପୁର ମଣ୍ଡା ପିଠା ବନାଉଛେ, ଏଇ ନଡ଼ିଆ କୋରା ସହିତ ଆଉ 9 ପ୍ରକାର ଜିନିଷ ମିଶାଇବା। ସେଥିପାଇଁ ମୁଁ ନେଇଛି କିଛି ଛେନା ଆଉ କିଛି ମସଲା। ଆଉ ମସଲାରେ ମୁଁ 8-10ଟି ଗୋଲମରିଚ, ଗୋଟେ ଅଳେଇଚ, 4ଟି ଗୁଜୁରାତି, ଛୋଟ ଖଣ୍ଡେ ଖାଇବା କର୍ପୂର ଆଉ 3-4ଟି ଲବଙ୍ଗ ଆଉ ଅଳ୍ପ ପାନ ମଧୁରୀ ଆଉ ଖଣ୍ଡେ ଅଦାକୁ ନେଇଛି। ଏଇ ମସଲାକୁ ମିଶାଇକି 7 ପ୍ରକାର ହେଉଛି ଆଉ ନଡ଼ିଆ, ଗୁଡ଼ ଆଉ ଛେନା ହେଲେ 3 ପ୍ରକାର, ଆମର 10 ପ୍ରକାର ହେଇଯିବ। ଏବେ ଆମେ ଏଇ ମସଲା ଗୁଡ଼ିକ ଗୋଟେ ହେମଦସ୍ତାରେ ଦେଇ ଭଲ ଭାବରେ କୁଟି ନେବା। ଆଉ କର୍ପୂର ନେଲାବେଳେ ଏମିତି ଛୋଟ ଖଣ୍ଡେ କର୍ପୂର ନେବେ, ଅଧିକା କର୍ପୂର ଦେଲେ ପିତା ହେଇଯିବ। ଏଇ ମସଲା ଗୁଡ଼ିକ କୁଟିବା ପାଇଁ ଆମେ ଗୋଟେ ଚାମଚ ଚିନି ଦେଇକି ଯଦି କୁଟିବା, ତାହେଲେ ଭଲ ଭାବରେ ଆମର ଗୁଣ୍ଡ ହେଇଯାଇଥାଏ। ଆଉ ମସଲା ଗୁଡ଼ିକ ଛେଚିକି ଆମେ ଗୋଟେ ଜାଗାକୁ କାଢ଼ିକି ରଖିବା। ତାପରେ ଆମେ ଏଇ ନଡ଼ିଆ ପୁରକୁ ଭାଜିକି ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗ୍ୟାସ୍ ଲଗାଇ ଗୋଟେ କଡ଼େଇ ବସାଇବା। କଡ଼େଇରେ ଆମେ 2 ବଡ଼ ଚାମଚ ଗୁଡ଼କୁ ଦେଇଦେବା। ଆପଣମାନେ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା ଆଉ ଗୁଡ଼କୁ ମେଲ୍ଟ ହେବାକୁ ଦେବା। ଗୁଡ଼ ମେଲ୍ଟ ହେଇଗଲା ପରେ ଆମେ ନଡ଼ିଆକୁ ଦେଇଦେବା। ଆଉ ନଡ଼ିଆକୁ ଗୁଡ଼ ସହିତ ଭଲ ଭାବରେ ମିଶାଇ ନେବା। 2 ମିନିଟ୍ ଆମେ ନଡ଼ିଆ ଗୁଡ଼କୁ ଭାଜି ଦେଇ ସାରିଲା ପରେ ତାପରେ ଆମେ ଛେନାକୁ ଦେଇଦେବା। ମୁଁ ଆଗରୁ କ୍ଷୀରକୁ ଛିଣ୍ଡେଇକି ଛେନା କରିକି ରଖିଥିଲି। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ କ୍ଷୀର ମଧ୍ୟ ଛିଣ୍ଡେଇକି ଛେନା ବନେଇ ପାରିବେ। ଆଉ ଆମେ ଯଦି ଆଗରୁ ଏପରି ଛେନା ବନେଇକି ରଖିଥିବା, ତାହେଲେ ବହୁତ ଜଲ୍ଦି ଆମର ପିଠା ହେଇଯିବ। ଏ ନଡ଼ିଆ ଛେନାରୁ ପାଣି ଅଂଶ ଶୁଖି ସାରିଲା ପରେ ଆମେ ଯେଉଁ ମସଲାକୁ କୁଟିକି ରଖିଥିଲେ ତାକୁ ଦେଇଦେବା। ଆଉ ମସଲାକୁ ଦେଇ ସାରିଲା ପରେ ଆମେ ବେଶୀ ସମୟ ଭାଜିବାନି, କେବଳ ମିଶାଇ ନେବା। ଆଉ ଏବେ ଦେଖନ୍ତୁ, ଆମର ନଡ଼ିଆ ପୁର ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଆକୁ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଏବେ ଦେଖନ୍ତୁ, ଆମର ଚାଉଳ ଗୁଣ୍ଡକୁ ଗରମ ପାଣିରେ ଗୋଳେଇକି ରଖିବାର 15 ମିନିଟ୍ ହେଇଗଲାଣି।
ଏବେ ୟାକୁ ଆମେ ଅଟା ଚକଟିଲା ପରି ପୁରା ଚକଟି ଚକଟି ସ୍ମୁଥ୍ ବନେଇ ନେବା। ଡୋଟି ଯଦି ସ୍ମୁଥ୍ ହେବ, ଆମର ପିଠା ଗୁଡ଼ିକ ମଧ୍ୟ ନରମ ବନିବ। ଏହିପରି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ଚକଟିବାର 5 ମିନିଟ୍ ହେଇଗଲାଣି ଆଉ ପୁରା ଡୋଟି ସ୍ମୁଥ୍ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ଥାଳିକୁ ବାହାର କରିନେବା ଆଉ ଟିକେ ଭଲ ଭାବରେ ଚକଟି ଦେଇ ଆମେ ତାକୁ ରୋଲ୍ କରିନେବା ଆଉ ତା'ର ଗୁଳା ପ୍ରସ୍ତୁତ କରିବା। ଆଗରୁ ମୁଁ ଆଉ ଗୋଟେ ମଣ୍ଡା ପିଠାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ କରିଥିଲି। ଜନ୍ତିକି କିପରି ମଣ୍ଡା ପିଠା ବନାନ୍ତି, ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଉ ଏବେ ଦେଖନ୍ତୁ, ପିଠା ବନାଇବା ପାଇଁ ଗୁଳା ପ୍ରସ୍ତୁତ ସରିଯାଇଛି। 1 କପ୍ ଚାଉଳ ଚୁନାରେ ମୋର 10ଟି ଗୁଳା ପ୍ରସ୍ତୁତ ହେଇଛି। ଆଉ ଆପଣମାନେ ଯଦି ଅଧିକା ବନେଇବାକୁ ଚାହୁଁଛନ୍ତି, ତାହେଲେ 2 କପ୍ ଚାଉଳ ନେଇକି ବନେଇ ପାରିବେ। ଏବେ ଆମେ ଏଇ ଗୋଟେ ଗୋଟେ ଗୁଳାକୁ ନେଇ ପୁର ଦେଇ ପିଠା ଗଢ଼ିବା। ପ୍ରଥମେ ଗୋଟେ ଗୁଳାକୁ ନେଇ ଆମେ ଆଉ ଟିକେ ଭଲ ଭାବରେ ଚକଟି ନେଇ ତାକୁ ଏହିପରି ତାଟିଆ ପରି କରିନେବା ଆଉ ତା ଦେହରେ ଆମେ ଫୁଲ୍ କରିକି ପୁରକୁ ଦେବା। ଏଇ ପିଠାକୁ ଯେହେତୁ ଆମେ ସିଝେଇକି ବନେଇବା, ଏଥିରେ ଯଦି ଅଧିକା ପୁର ଦେବା, ତାହେଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହିପରି ବହୁତ କି ପୁର ଦେଇକି ଆମେ ତା ମୁହଁକୁ ବନ୍ଦ କରିନେବା ଆଉ ଭଲ ଭାବରେ ମୁହଁକୁ ବନ୍ଦ କରିବା, ଯେମିତି ସିଝେଇଲା ବେଳେ ଫିଟିବନି। ଆମେ ଏଇ ଡୋକୁ ଚକଟିଲା ବେଳେ ଯଦି ଭଲ ଭାବରେ ସ୍ମୁଥ୍ କରି ଚକଟିବା, ତାହେଲେ ଗଢ଼ିଲା ବେଳେ ଫାଟିବନି ପିଠା। ଆଉ ଏବେ ଦେଖନ୍ତୁ, ଆମର ଗୋଟିଏ ପିଠା ଗଢ଼ା ସରିଯାଇଛି। ସେହିପରି ଆଉ ଗୋଟିଏ ପିଠାକୁ ମଧ୍ୟ ଗଢ଼ି ନେବା। ସୁଦଶା ବ୍ରତ ଦିନ ଆମେ ବ୍ୟସ୍ତ ଥାଉ ଆଉ ବହୁତ ଜଲ୍ଦି ଆମେ ପିଠା ବନେଇବାକୁ ଚାହିଁଥାଉ। ଯେଉଁମାନେ ନୂଆ ଏଇ ମଣ୍ଡା ପିଠାକୁ ବନେଇଥାନ୍ତି, ତାଙ୍କୁ ଜନ୍ତିକି ବନେଇବାକୁ ବହୁତ କଷ୍ଟ ହୋଇଥାଏ। ଆଉ ଯଦି ଏହିପରି ବନେଇବେ, ତାହେଲେ ବହୁତ ସହଜରେ ବନିଯିବ। ଏହିପରି ବନେଇକି ଆପଣମାନେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ। ଏଇ ଦୁଇଟି ପିଠାକୁ ମୁଁ ଯେମିତି ଗଢ଼ିଲି, ସେମିତି ଆମେ ସବୁ ପିଠା ତକ ଗଢ଼ି ନେବା। ଆଉ ଏବେ ଦେଖନ୍ତୁ, ଆମର ସବୁ ପିଠା ତକ ଗଢ଼ା ସରିଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ପିଠା ଗୁଡ଼ିକୁ ଏବେ ଆମେ ଷ୍ଟିମ୍ କରିବା। ସେଥିପାଇଁ ଗ୍ୟାସ୍ ଲଗାଇ ଗୋଟେ ଡିସ୍ ବସାଇବା ଆଉ ଅଳ୍ପ ପାଣି ଦେଇଦେବା। ପାଣି ଫୁଟିଗଲା ପରେ ଗୋଟେ ଜାଲିକୁ ରଖିନେବା। ଆଉ ଏ ଜାଲିରେ ପିଠା ଗୁଡ଼ିକ ନ ଲାଗିବା ପାଇଁ ଆମେ କିଛି ଘିଅକୁ ମାରିନେବା। ଏଇ ଘିଅକୁ ମାରିନେବା ଦ୍ୱାରା ପିଠା ଗୁଡ଼ିକ ସିଝି ସାରିଲା ପରେ ଆଉ ଜାଲିରେ ନ ଲାଗିକି ବାହାରି ଆସିବ। ଆଉ ପିଠା ଗୁଡ଼ିକୁ ରଖିଲା ବେଳେ ଆମେ ଟିକେ ଛଡ଼େଇ ଛଡ଼େଇକି ରଖିବା, ଯେହେତୁ ସିଝିଗଲା ପରେ ଆଉ ଟିକେ ଫୁଲି ଯାଇଥାଏ। ଏହିପରି ଛଡ଼େଇ ଛଡ଼େଇ ରଖି ସାରିଲା ପରେ ଆମେ ଗୋଟେ କଭର୍ ଦେଇ ତାକୁ 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। ଆଉ 15 ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି ଆଉ ପିଠା ଗୁଡ଼ିକ ଟିକେ ଥଣ୍ଡା ହେଇଯାଇଛି। 5 ମିନିଟ୍ ପାଇଁ ପିଠା ଗୁଡ଼ିକୁ ଥଣ୍ଡା ହେବାକୁ ଛାଡ଼ି ସାରିଲା ପରେ ଆମେ ତାକୁ ବାହାର କରିନେବା। ଏବେ ଆମର ବିନା ଜନ୍ତୁଣିରେ ସିଝା ମଣ୍ଡା ପିଠା ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆଉ ଦେଖନ୍ତୁ, କେତେ କଅଁଳ ମଧ୍ୟ ବନିଛି। ଆପଣମାନେ ମଧ୍ୟ ଏଇ ପିଠାକୁ ଏହିପରି ବନାନ୍ତୁ। ଏଇ ପିଠାଟି ଯେହେତୁ ବିନା ଜନ୍ତୁଣିରେ ବନା ହେଉଛି, ସେଥିପାଇଁ ଜନ୍ତା ପିଠା ଠାରୁ ଏ ପିଠାଟି ଟିକେ ଟାଣ ରହିବ। ଆଉ ଏଇ ପିଠାକୁ ଯେତେବେଳେ ବି ବନେଇବେ, ସାଙ୍ଗେ ସାଙ୍ଗେ ଗରମ ଗରମ ବନେଇକି ଯଦି ଖାଇବେ, ତାହେଲେ ବହୁତ ନରମ ଲାଗିବ। ଆଗକୁ ସୁଦଶା ବ୍ରତ ଆସୁଛି, ଆପଣମାନେ ଚାହିଁଲେ ଏହିପରି ବିନା ଜନ୍ତୁଣି ପିଠାକୁ ବହୁତ କମ୍ ସମୟ ଭିତରେ ଘରେ ବନେଇକି ଭୋଗ ଲଗାଇ ପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.